ତ ଦେଖନ୍ତୁ, ବର୍ଷା ପାଗକୁ ଆସିଛି ମକା। ମକା ପୋଡ଼ିବି ଏବେ, ଖାଇବି, ଭୋକ ଲାଗିଲାଣି ମୋତେ। ଚାଲନ୍ତୁ, ଛଡ଼େଇକି ତାକୁ କରିବା। ତ ଏଇଠି ଦେଖନ୍ତୁ, ପୁରା କଷି କଷି ମକା ଅଛି, ତାକୁ ମୁଁ ଛଡ଼ାଇ ଖାଇବା। ଆଜି ପୁରା ଜୋର ବର୍ଷା, ଆଜି ପ୍ରବଳ ବର୍ଷା ହେଉଛି। କାହାକୁ କାହାକୁ ମକା ଭଲ ଲାଗେ, ନିହାତି କମେଣ୍ଟରେ ଜଣାଇବ। ପୁରା ଏଇନା ପୁରା ଠ ଠ, ପୁରା ଠ ଠ ଠ ଠ ହେଇକିନା ଏଇନା ଫୁଟିବ। ଆଉ ବର୍ଷା ମାନେ ଅନବରତ ବର୍ଷା ହେଉଛି। ପୁରା ସକାଳୁ ବର୍ଷା ଯେ ଗାଜୁଛି, ମାନେ କହିବାର ନାହିଁ। ପରଟା ଆଉ ଆଳୁ ପରଟା ଖାଇଥିଲି ଗୋଟେ, ହେଲେ ବି ମୋତେ ଭୋକ ଲାଗିଲାଣି, ସେଇଥିପାଇଁ ମୁଁ ଟିକେ ମକା ପୋଡ଼ିକି ଖାଉଛି। ଚାଲନ୍ତୁ। ଥଣ୍ଡା ଥଣ୍ଡା ବର୍ଷା ବର୍ଷା ପାଗରେ ପୁରା ମସ୍ତ କିନା ମକା ଗରମ ଗରମ ଖାଇବେ। ଏଇଠି ଲେମ୍ବୁ ଲୁଣ ଲଙ୍କା ଦଳିକି ତା ଦେହରେ ଲଗେଇକି ଖାଇବେ। ତ ଏଇଠି ଦେଖନ୍ତୁ, ଏମିତିରେ ମୁଁ ମକା ଖାଏନି, କିନ୍ତୁ ଆଜି ମୋତେ ମନ ହେଲା। ଏଠି ଆମର ସାମ୍ନାରେ ଆଜି ମାର୍କେଟ ବସେ ନା, ତ ଆଣିଥିଲେ, ମୁଁ ସେଥିପାଇଁ ଦେଖିକିନା। ଗରମ ଗରମ ଏବେ ବନେଇବାକୁ ଯାଉଛି ଆମର ମୋମୋ ବନେଇବି। ଆଜି ଆମର ଡିନରରେ ହେବ ମୋମୋ, ତ ଭେଜ୍ ମୋମୋ ବନେଇବି। ସବୁ ଜିନିଷ ଅଛି, ତ ଆଜି କାଇଁ ମନ ହେଲା, ତାପରେ ବର୍ଷା ପାଗକୁ ଟିକେ ଭଲ ଲାଗେ ଏମିତି ଚଟପଟିଆ ଜିନିଷ ଖାଇବା ପାଇଁ, ସେଥିପାଇଁ ବନଉଛି। ତ ଚାଲନ୍ତୁ ପ୍ରିପାରେସନ୍ କରିବା। ଏ ସନ୍ଧ୍ୟାବେଳେ ଆମେ ସବୁ ଗୁପଚୁପ୍ ଖାଇଥିଲୁ, ଆଉ ବର୍ଷା ତ ବହୁତ ହେଉଛି। ଚାଲନ୍ତୁ, ଏଇଠି ଆମର ବନେଇବା ମୋମୋ। ଏଇଠି ସାର୍ ମଇଦା ଆଣିଛନ୍ତି, ଦେଖନ୍ତୁ। ତ ମୁଁ ଏଇଠି ମଇଦା ଦଳି ନିଏ, ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ବନଉଛି ଆଉ କେମିତି ଟେଷ୍ଟ ହେଉଛି ଦେଖିବା। ଟିକେ ଉଷୁମ ପାଣି ଦରକାର, ମୁଁ ଟିକେ ଉଷୁମ ପାଣି ବସେଇଦିଏ। ଉଷୁମ ପାଣି ବସେଇନି, ପାଣି ଟିକେ ବସେଇଦିଏ। ତ ଏଇଠି ଆମର ଲୁଣ ଆଉ ଉଷୁମ ପାଣି ଦେଇକି ଆମେ ଖାଲି ଡୋଟା ବନେଇବା। ବନ୍ଦ କରିଦିଅ। ବାସ୍, ଟିକେ ରଖିଦିଅ, ବନ୍ଦ କର। ତ ଏଇଠି ଆମର ଡୋ ବନିକି ତିଆରି ରେଡ଼ି ହେଇଯାଇଛି। ତ ଏଇଠି ମୁଁ ଟିକେ ତେଲ ଦେଇଛି, ଏଟାକୁ ଆମେ ବୁଡ଼େଇବା। ମସଲା ରେଡ଼ି କରି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଆମର ମୋମୋ ପାଇଁ ଏଇଟା ବନ୍ଧାକୋବି ନେଇଯାଇଛି ପୁରା ଛୋଟ ଛୋଟ କାଟିକିନା, ଆଉ ଏଠି ଗାଜର କୋରିକି ନେଇଛି। ଏଇଟା ହେଲା ଅଦା, ରସୁଣ, ଲଙ୍କା, ଏଇଟା ହେଲା ଧନିଆ ପତ୍ର, ଆଉ ଏଇଟା ହେଲା କ୍ୟାପ୍ସିକମ୍। ଏତିକି ଆମର ଲାଗିବ। ଏବେ ଆମେ କଢ଼େଇ ଗରମ କରିବା, ତେଲରେ ଆମେ ତାକୁ ଫ୍ରାଏ କରିବା। ଗୁଣ୍ଡ ଗୋଲମରିଚ ଗୁଣ୍ଡ ନାହିଁ, ମୁଁ ଏଇଟା କୁଟିକିନା ପକେଇବି। ଅଦା, ରସୁଣ, ଲଙ୍କା ଦେଇଦେବା। ଦେଖନ୍ତୁ, ଏବେ ଆମର ପକେଇଦେବା ବନ୍ଧାକୋବି। ବନ୍ଧାକୋବି, ଗାଜର ପକେଇଦେବା। ଏହାକୁ ପୁରା ହାଇ ଫ୍ଲେମ୍ରେ ଆମେ ଫ୍ରାଏ କରିବା।
ବନିକିନା ହେଇଯାଇଛି। ଏଠି ଆମେ ଟିକେ ତେଲ ପକାଇଦେବା। ତ ଏଇଠି ଆମେ ତେଲ ଟିକେ ଲଗେଇଦେବା। ତେଲ ଲଗେଇ ଦେଇକି ଆମେ ୟା ଉପରେ ମଇଦା ପକାଇଦେବା, ଶୁଖା ମଇଦା। ତ ଏଇଠି ଆମେ ଟିକେ ହାଲକା ମଇଦା ସ୍ପ୍ରେଡ଼ କରିଦେବା, ତାହେଲେ ଆମର ଏଇ ଯେଉଁ ଗୁଲା ଗୁଡ଼ା ବନେଇଛି ସେଇଟା ଚିପକିବନି। ଏଟାକୁ ଆମେ ଗୋଟେ ଓଦା କପଡ଼ା ଗୁଡ଼େଇକି ରଖିଦେବା ତାକୁ। ତାପରେ ସେପଟେ ବାହାର କରିଦେବା। ଆମର ପୁରା ରଖିବେ ଆଉ ସାଇଡ଼୍ ଗୁଡ଼ା ପତଳା ପତଳା। ଟିକେ ପତଳାର ବେଲିବେ। ଏଟାକୁ ମୁଁ ରଖିଦେଉଛି, ମୁଁ ବେଲି ସାରିବି ଆଗେ, ତାପରେ ପତଳା ପତଳା ମୁଁ ଏଠି ବନେଇ ଦେଇଛି ସବୁ। ଏବେ ଆମେ ଷ୍ଟଫିଂ ଭରିବା। ସାଇଡ଼୍ ଗୁଡ଼ାକ ପତଳା ରଖିବେ, ନହେଲେ ପୁରା ମଇଦା ଖାଇଲା ଭଳିଆ ଲାଗିବ। ସାଇଡ଼୍ ଗୁଡ଼ା ପତଳା ରଖିବେ ଭଲ। ଏବେ ଆମର ଷ୍ଟଫିଂ ଭରିଦେବା। ଦେଖନ୍ତୁ, ଷ୍ଟଫିଂଟା ବି ଆମର ପୁରା ପରଫେକ୍ଟ ହେଇଛି। ତାକୁ ଏମିତି ରଖିକି ଲେୟାର ଉପରେ ଲେୟାର ବନେଇବେ। ମୁଁ ଦୁଇ ତିନିଟା ମାନଙ୍କୁ, ଆପଣମାନଙ୍କୁ ଯେଉଁଟା ସୁବିଧା ଲାଗିବ ଆପଣ ସେଇଟା କରିବେ।
The protection of wildlife referred to as biodiversity.
ବନ୍ଦ କରିଦିଅ। ଏଇଟା ଗୋଟେ ଆମର ବନିକି ତିଆରି ରେଡ଼ି ହେଇଗଲା।
Role in functioning of It helps to forming a large scale extinction of many species of plants and animals.
ଆଉ ଗୋଟେ ଆମେ ବନେଇବା। ଏଇଟା।
This is the subject of
ଏଇଟା ଆମର ଏମିତି ମୋଡ଼ିଦେବା ଏଇଟା।
କାନ ଗୁଡ଼ା।
ଏଇଟା ଆପଣ ସ୍ପୋକ୍ରେ ବି କରିପାରିବେ, ଦବେଇ ଦବେଇ ବି ଦେଲେ ହେବ ଡିଜାଇନ୍ ଗୁଡ଼ା।
Species and
ଆଉ
here it was temple illegal hunting and other
ସେପ୍ ହେଲା ଆମର।
କେମିତି ଲାଗୁଛି? ଇଆଡ଼େ ଦେଖିକି କହିବ ନା କ୍ୟାମେରା।